ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆପଣମାନେ ଜାଣନ୍ତି, ଆଜି ହେଉଛି ମହାଶିବରାତ୍ରି। ଏହି ମହାଶିବରାତ୍ରିରେ ମଧ୍ୟ ସବୁଆଡ଼େ ମଧ୍ୟ ଧୁମଧାମରେ ପାଳନ ହେଉଥିବା ବେଳେ କିନ୍ତୁ ପଞ୍ଚଲିଙ୍ଗେଶ୍ୱର ମଧ୍ୟ ଯେମିତି ଆପଣମାନେ ଜାଣନ୍ତି, କୋଭିଡ଼ କଟକଣା ନେଇ ବର୍ତ୍ତମାନ ଯେହେତୁ ସରକାର ନିୟମ କରିଛନ୍ତି, ତ କିଛି ଦେଖିବାକୁ ମିଳୁଛି। ଆମର ଯେଉଁ ଔପଦାର ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଫୋନ୍ ଲାଇନ୍ରେ ଯୋଡ଼ି ହେବୁ କି ଆପଣମାନେ ଯେମିତି ଜାଣନ୍ତି କି କୋଭିଡ଼ ନିୟମ ପାଇଁ ବର୍ତ୍ତମାନ ସବୁଆଡ଼େ ଯେଉଁ ନିୟମ ରହିଛି, ସେଇ ନିୟମରେ ବର୍ତ୍ତମାନ ଲୋକମାନେ ବାନ୍ଧି ହେଇଯାଇଛନ୍ତି। କାରଣ ବର୍ତ୍ତମାନ କୋଭିଡ଼ ପାଇଁ ସରକାର ଯେଉଁ ନିୟମ କରିଛନ୍ତି, ଲୋକମାନେ ଧାଡ଼ିରେ ଲାଇନ୍ ହେଇଯିବେ ଏବଂ ଜଣେ ଜଣେ କରି ଯିବେ, ଭିଡ଼ ଗହଳି କରିବେ ନାହିଁ, ମାସ୍କ ମଧ୍ୟ ପିନ୍ଧିବେ। ତ ଆମ ସହିତ ଫୋନ୍ରେ ଯୋଡ଼ି ରହିଛନ୍ତି ଔପଦାରୁ ଆମର ପ୍ରତିନିଧି ବିମଲ କୁମାର ଦଳେଇ। ବିମଲ, କ'ଣ ସେଠାକାର ରହିଛି ପରିସ୍ଥିତି, କ'ଣ ସରକାରଙ୍କର ନିୟମ ସେଠି ମାନୁଛନ୍ତି ଲୋକମାନେ ଏବଂ ଲୋକମାନେ ଭିଡ଼ କ'ଣ ରହିଛି ବିମଲ?
ହଁ, ସେଠି ବର୍ତ୍ତମାନ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠରେ। ବର୍ତ୍ତମାନ ସରକାରଙ୍କ ନିୟମ ଅନୁଯାୟୀ ପ୍ରଥମେ ମାନେ ବନ୍ଦ କରାଯାଇଥିଲା। କାଲି ରାତି 10ଟା ବେଳେ ଯେତେବେଳେ ନିୟମଟା ଉଲ୍ଲଂଘନ ମାନେ ଜାରି ହେଲା, ପୁଣି ଗଲା ସକାଳ 7ଟାରୁ ଆଜି ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ମାନେ କିଛି ଶ୍ରଦ୍ଧାଳୁ ମାନେ ପ୍ରତିବର୍ଷ ଏଠି ହଜାର ହଜାର ମାନେ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି, କିନ୍ତୁ ଏ ବର୍ଷ ଏହା ଫିକା ପଡିଛି। ବର୍ତ୍ତମାନ ଆମେ ସକାଳ 9ଟା ପର୍ଯ୍ୟନ୍ତ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯାହାକି ମାନେ ଯୋଉଠି ଆମ ଯୋଉ ସାଇକେଲ ଷ୍ଟାଣ୍ଡ ଯେଟା କୁହନ୍ତି ସେଠି
କିଛି ବ୍ୟାରିକେଡ ହେଇଛି କି ଲୋକମାନଙ୍କ, ବିମଲ? ଲୋକମାନଙ୍କ ପାଇଁ ବ୍ୟାରିକେଡ କିଛି କରାଯାଇଛି କି ବ୍ୟବସ୍ଥା?
ହଁ, ପ୍ରତ୍ୟେକ ଲୋକମାନଙ୍କ ପାଇଁ ମାସ୍କ ବ୍ୟବହାର କରିବେ, ପ୍ଲସ୍ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟ ଦ୍ୱାରା ସମସ୍ତଙ୍କ ବ୍ୟବସ୍ଥା କରାଯାଇଛି। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନାନ୍ସ ପୂଜା କରିକି, ପ୍ଲସ୍ ସେଠି କୌଣସି ଦୀପ ଫିପ ଜାଳିକି ଭିଡ଼ କରି ଜଗାଇବେ ନାହିଁ ବୋଲି ସେସବୁର ମାନେ ଗାଇଡଲାଇନ ଟ୍ରଷ୍ଟ ବୋର୍ଡ ପକ୍ଷରୁ କରାଯାଇଛି। ପ୍ରଶାସନ ପକ୍ଷରୁ ମାନେ ଦୃଢ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କରୋନା ମହାମାରୀରେ ସମସ୍ତ ପ୍ରକାର ମାନେ କହିବା ଅନୁଯାୟୀ ସମସ୍ତ ପ୍ରକାର ଗାଇଡ ମାନିକି ମାନେ ପୂଜା ଅର୍ଚ୍ଚନା କରାଯାଉଛି।
ଲୋକମାନେ କେତେ ମାତ୍ରା, କେତେ ଲୋକ ଅଛନ୍ତି ଏବେ? ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କେତେ ଲୋକ ହେବେ ପଞ୍ଚଲିଙ୍ଗେଶ୍ୱରରେ?
ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ 1000 ପାଖାପାଖି ଲୋକ ମାନେ ଯିବା ଆସିବା କରୁଛନ୍ତି।
ଆଚ୍ଛା, ଆପଣ ଯେମିତି କହୁଥିଲେ କି ଷ୍ଟାଣ୍ଡରେ କ'ଣ, ଷ୍ଟାଣ୍ଡରେ କେତେ ଗାଡ଼ି ଲାଗିଛି, କେତେ ଲୋକ ଅଛନ୍ତି ଷ୍ଟାଣ୍ଡରେ?
ଷ୍ଟାଣ୍ଡରେ ବର୍ତ୍ତମାନ ଷ୍ଟାଣ୍ଡ ପାଖରେ ଯଦି ପଚାରିବା ସୁଦ୍ଧା ଷ୍ଟାଣ୍ଡ କହିଲେ କଣ ନା ବର୍ତ୍ତମାନ ସୁଦ୍ଧା 200 ମାନେ ଗାଡି, କିନ୍ତୁ ଆମର ପାଖ ଅଞ୍ଚଳ ଲୋକ ଚାଲି ଚାଲିକା ଯାଉଛନ୍ତି ନା, ସେଠୁ ଆଉ ଷ୍ଟାଣ୍ଡରେ ସେ ଗାଡି ରଖିନା।
ଆଚ୍ଛା।
ସେଥିପାଇଁ ମାନେ ପାଖାପାଖି 1000 ପାଖାପାଖି ଲୋକ ଯିବା ଆସିବା କରୁଛନ୍ତି।
ସନ୍ଧ୍ୟା ସମୟରେ କ'ଣ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ବିମଲ?
ପ୍ରଶାସନ ତରଫରୁ ସେଠି ମାନେ ତାଙ୍କ ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତଙ୍କ ପାଇଁ ଲେମ୍ବୁ ପାଣି ବ୍ୟବସ୍ଥା କରାଯାଇଛି ହେଲା। ତା ସହିତ ସ୍ନାକ୍ସ ବ୍ୟବସ୍ଥା କରାଯାଇଛି। ଆଉ ମାନେ ସନ୍ଧ୍ୟା ରାତି 8ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଯାଇପାରିବେ, ତାପରେ ବନ୍ଦ ରହିବ।
ଆଚ୍ଛା।
ଯେଉଁମାନେ ଯଦି ଅତି ଭକ୍ତ ମାନେ ସେମାନେ ବାହିରେ ଆସି ଦୀପ ଜାଳିପାରିବେ।
ଆଚ୍ଛା, କହିବେ କି ଆପଣ ସେଠାରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ରାତ୍ରିରେ ଲୋକମାନେ ରହିବା ପାରିବେ ବା ପ୍ରଶାସନ ତରଫରୁ ମାନେ ଲୋକମାନଙ୍କୁ କ'ଣ ବ୍ୟବସ୍ଥା କରାଯାଇଛି ରାତ୍ରି ସମୟରେ, ଯେଉଁ ଯେହେତୁ ନିୟମ କରାଯାଇଛି 8ଟା ପରେ କେହି ରହିବେ ନାହିଁ, କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଏବଂ ଟ୍ରଷ୍ଟ ତରଫରୁ?
ଟ୍ରଷ୍ଟ ବୋର୍ଡ ତରଫରୁ ମାନେ ରାତି 8ଟା ପୂର୍ବରୁ ମାନେ କେହି ତ ରହିବେନି, ତଥାପି ମାନେ ଆଉ ମାନେ ପଞ୍ଚଲିଙ୍ଗେଶ୍ୱର ମାନେ ପାଖରେ ହୋଟେଲ ଫୋଟେଲ ମାନଙ୍କରେ ଯୋଉମାନେ ଯଦି ଆଉଟରେ ଯୋଉମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ଶ୍ରଦ୍ଧାଳୁ, ସେମାନେ ରହିକି ତାଙ୍କର ମାନେ ହୋଟେଲରେ ପ୍ରାଙ୍ଗଣରେ ସେମାନେ ଦୀପ ଜାଳିପାରିବେ। କିନ୍ତୁ ପ୍ରଶାସନ ତରଫରୁ ଶୈବପୀଠରେ କୌଣସି ଆଇନ ମାନେ ଆଇନ ନାହିଁ ଯେ ସେମାନେ ରହିପାରିବେନି।
ତ ନିଶ୍ଚିତ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଇଏ ଆମର ଥିଲେ ଆମର ଔପଦାରୁ ପ୍ରତିନିଧି ବିମଲ କୁମାର ଦଳେଇ। ଏବଂ ଯେମିତି ଆପଣମାନେ ଜାଣନ୍ତି କି ବର୍ତ୍ତମାନ କୋଭିଡ଼ କଟକଣାକୁ ମାନିକି ଆପଣମାନେ ଯଦି କେଉଁ ମନ୍ଦିର ଯାଉଛନ୍ତି ବା ଯଦି ଆପଣଙ୍କ ଗାଁ ଅଞ୍ଚଳ, ସହର ଯେଉଁ ଅଞ୍ଚଳରେ ମଧ୍ୟ ଆପଣମାନେ ମଧ୍ୟ ଯାଉଛନ୍ତି, ତ ନିଶ୍ଚିତ ଆପଣ ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ମଧ୍ୟ ବଜାୟ ରଖନ୍ତୁ। ତ ନିଶ୍ଚିତ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଆଗକୁ ଆଗକୁ ଆମେ ମଧ୍ୟ ଆପଣଙ୍କ ଚିତ୍ର ଦେଖେଇବୁ, ଅନ୍ୟ ଅନ୍ୟ ମନ୍ଦିରରେ ଚିତ୍ର।